ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ବିଇଓ ଆଉ ଡିଇଓଙ୍କୁ ଚିଠି ଲେଖିଛନ୍ତି ସରକାର। ଏଥିରେ କୁହାଯାଇଛି, ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସରକାର ଶିକ୍ଷକମାନଙ୍କୁ ବୁଝାଇବା ପାଇଁ ଯାଇ କହିଛନ୍ତି, ଏକ ସବକମିଟି ଗଠନ କରାଯାଇଛି। କମିଟି ଶିକ୍ଷକଙ୍କର ତିନିଟି ଦାବି ଉପରେ ତର୍ଜମା କରିବ। କମିଟି ରିପୋର୍ଟ ଦେବା ପରେ ଶିକ୍ଷକଙ୍କ ଦାବି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 50,000 ସ୍କୁଲରେ ତାଲା ପଡ଼ିଛି। 40 ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଆଉ ପୁରୁଣା ପେନ୍ସନ୍ ଦାବିରେ ଅଟଳ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଦେଖନ୍ତୁ, ଏଭଳି ଚିଠି ପୂର୍ବତ ବହୁତ ଆନ୍ଦୋଳନ ପୂର୍ବରୁ ହେଇଛି। 2017 ମସିହାରେ ବି ଏମିତି ବଡ଼ ବଡ଼ ଆନ୍ଦୋଳନ ସମୟରେ ଚିଠି ହେଇଥିଲା। ତେଣୁ ଯେତେବେଳେ 1,30,000 ଶିକ୍ଷକ ସମଗ୍ର ଓଡ଼ିଶାରେ ବାହାରି ଆସି ସାରିଲାଣି ଏବଂ ମାସ୍ ଲିଭ୍ ନେଇ ସାରିଲାଣି, ସେମାନେ ବିଦ୍ୟାଳୟ ଫେରିବେନି ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି। ଏମିତି ଚିଠି ହୁଏ। ଶିକ୍ଷକମାନଙ୍କର ଦାବି ଯଦି ସରକାର ସମାଧାନ କରିଦେଇଥାନ୍ତେ, ତାହେଲେ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିଯାଆନ୍ତେ। ଯେ ପର୍ଯ୍ୟନ୍ତ ସମାଧାନ ହେଇନି, ଏଭଳି ଚିଠିକି କେହି ଶିକ୍ଷକ ଡରିବେ ନାହିଁ। ସଂଘ ତାର କାର୍ଯ୍ୟକ୍ରମ ଜାରି ରଖିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଧାରଣାକୁ ଜାରି ରଖିବେ।
କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି, ଯାହାକି ପାଣିର ଗାର ଭଳିଆ ପ୍ରତୀୟମାନ ହେଉଛି, ତା ବିରୁଦ୍ଧରେ ବର୍ତ୍ତମାନ ଶିକ୍ଷକ ସମାଜ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ଆମେ ସରକାରଙ୍କୁ ସମ୍ମାନ ଦେଉଛୁ ସତ୍ୟ, କିନ୍ତୁ ସମ୍ମାନ ଦେବା ସହିତ ମଧ୍ୟ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର ଦାବି ହାସଲ ହେଉ ଏବଂ ଆମର ଯାହା ଦାବି ରହିଛି ତାହା ସରକାରୀ ସ୍ତରରେ ଯଥାଶୀଘ୍ର ଆମର ଦାବି ହାସଲ କଲେ ଆମେ ବିଦ୍ୟାଳୟକୁ ଫେରିବୁ ଏବଂ ପିଲାମାନଙ୍କର ଯେଉଁଭଳି ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ତାକୁ ଆମେ କିଭଳି ଭାବରେ ବିକାଶ ସ୍ତରରେ ନେବୁ, ସେଥିପାଇଁ ଚେଷ୍ଟା କରିବୁ।